ପୌର ନିର୍ବାଚନର ଶେଷ ପର୍ଯ୍ୟାୟରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିଜେଡିର ବିଶାଳ ବାଇକ ରାଲି। ଯୋଗଦେଲେ ଦଳର ତୁଙ୍ଗ ନେତାଙ୍କ ସମେତ ବହୁ ସିନେ ତାରକା। ପୌର ନିର୍ବାଚନକୁ ଆଉ ମାତ୍ର 3 ଦିନ ବାକି ରହିଥିବା ବେଳେ ବିଭିନ୍ନ ରାଜନୈତିକ ଦଳଙ୍କ ପ୍ରଚାର ଅଭିଯାନ ବେଶ ଜୋରଦାର ହୋଇଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର ସହରରେ ଏକ ବିଶାଳ ବାଇକ ରାଲି ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟ ଜିଲ୍ଲା କାର୍ଯ୍ୟାଳୟରୁ ଏହି ବାଇକ ରାଲି ବାହାରି ବିଭିନ୍ନ ୱାର୍ଡ ଦେଇ ସହର ପରିକ୍ରମା କରିଥିଲା। ଏଥିରେ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଯୋଗଦେଇ ଦଳର ଜନୈକ କର୍ମୀଙ୍କ ବାଇକରେ ବସି ରାଲିରେ ଯାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନାର ସୁଫଳ ବାଲେଶ୍ୱର ସହରର ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ପହଞ୍ଚି ପାରିଛି ବୋଲି ଶ୍ରୀ ଜେନା ଏହି ଅବସରରେ କହିଥିଲେ। ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳକୁ ଆଶାତୀତ ସଫଳତା ମିଳିବ ବୋଲି ସେ ଦୃଢ଼ ଆଶା ପ୍ରକାଶ କରିଥିଲେ।
ନିଶ୍ଚିତ ଭାବରେ ବହୁମାତ୍ରାରେ ଆଶାବାଦୀ ଅଛୁ। ପଞ୍ଚାୟତ ଇଲେକ୍ସନରେ ଯେଭଳି ଭାବରେ ସମଗ୍ର ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ସମର୍ଥନ ମିଳିଲା, ଅର୍ବାନ ଇଲେକ୍ସନରେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ 5ଟି ଏରିଆରେ ହେଉଛି, ସବୁ ଜାଗାରେ ଆମମାନଙ୍କୁ ବହୁମତ ମିଳିବ, ଏହି ଆଶା ରଖି ଆମେ ଭୋଟରଙ୍କ ନିକଟକୁ ଭୋଟ ଭିକ୍ଷା କରିବା ପାଇଁ ଯାଉଛୁ। ଦେଖନ୍ତୁ, ସେ ଗୋଟେ ରାଜନୈତିକ ପ୍ରକ୍ରିୟାରେ ଏଇଟା କୌଣସି ନୂଆ କଥା ନୁହେଁ। ପ୍ରଚେଷ୍ଟା କରାହେଇଛି ସମସ୍ତଙ୍କୁ ନେଇକି ଚାଲିବା ପାଇଁ। ଯୋଉଠି ବି କୋଉଠି ଲୋକାଲାଇଜ ଇସ୍ୟୁ ଅଛି, ସେଗୁଡ଼ାର ଖୁବ୍ ବେଶୀ ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ ବୋଲି ଆମେ ଭାବୁଛୁ।
ଏହି ରାଲିରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା ଯୋଗଦେଇ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ସମର୍ଥନ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଉପନିର୍ବାଚନ ବେଳେ ଯେଉଁଭଳି ବିପୁଳ ସମର୍ଥନ ଦେଇ ବାଲେଶ୍ୱରର ଜନସାଧାରଣ ଦଳକୁ ବିଜୟୀ କରାଇଥିଲେ, ସେହିଭଳି ବିଜେଡିର ପୌରାଧ୍ୟକ୍ଷା ପ୍ରାର୍ଥିନୀ ସବିତା ସାହୁ ଓ ସମସ୍ତ କାଉନସିଲର ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବାକୁ ସେମାନେ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ମାତ୍ର ଆଉ 2 ଦିନ ଅଛି ଇଲେକ୍ସନକୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆପଣ ଦେଖୁଛନ୍ତି। ଆଜି ଆମେ ର୍ୟାଲି ଡାକିଥିଲୁ, ଗୋଟେ ଛୋଟ ର୍ୟାଲି କରିବୁ, କିନ୍ତୁ ଆଜି ଦେଖନ୍ତୁ ପ୍ରତ୍ୟେକ 31ଟାକୁ ୱାର୍ଡରୁ ଯୁବ, ଛାତ୍ର, ମହିଳା ସମସ୍ତ ୱିଙ୍ଗର କର୍ମକର୍ତ୍ତା ଆସିକି ପହଞ୍ଚନ୍ତି ନିଜ ସ୍ୱଇଚ୍ଛାରେ ଯେ ଆମେ ର୍ୟାଲିରେ ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଜିନ୍ଦାବାଦ ପକେଇ ଆଜି ସହର ସାରା ବୁଲିବୁ, ଯେଉଁ ଡେଭଲପମେଣ୍ଟ କାମ ହେଇଛି ଆଜି ଲୋକମାନଙ୍କୁ ଜଣେଇବୁ। ଏବଂ ଆମେ ଦୃଢ଼ ବିଶ୍ୱାସ ଅଛି ଆଗାମୀ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ ହେବ, ଇଏ ୱାନ୍ ସାଇଡେଡ୍ ଇଲେକ୍ସନ ହେବ। ଯେମିତି ପଞ୍ଚାୟତର ଇଲେକ୍ସନ ରେଜଲ୍ଟ ଆପଣ ଦେଖିଲେ, ପାଖାପାଖି ତାହାର ଏଠି ରିଫ୍ଲେକ୍ସନ ହେବ ଏବଂ ୱାନ୍ ସାଇଡେଡ୍ ଇଲେକ୍ସନ ବାଲେଶ୍ୱର ମ୍ୟୁନିସିପାଲିଟି ହେବ। 31 ଗୋଟି ଆମର ସମସ୍ତ ପ୍ରାର୍ଥୀ ଜିତିବେ ଏବଂ ଚେୟାରପର୍ସନ ମଧ୍ୟ ଆପଣ ଦେଖିବେ 10ରୁ 15 ହଜାର ଭୋଟ ବ୍ୟବଧାନ ଜିତିବେ। ଦେଖନ୍ତୁ, ଆଜି ଧୀରେ ଧୀରେ ଆମେ ଯେତେବେଳେ ପ୍ରଚାର ପ୍ରସାର ପ୍ରତ୍ୟେକ ୱାର୍ଡ ବୁଲୁଛୁ, ସହର ଯେଉଁ ବିକାଶ କାମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ଯେଉଁ 280 କୋଟିରୁ 300 କୋଟି ଟଙ୍କା କାମ ଆଜି ସହରରେ ଚାଲିଛି, ଆମେ ତ ପ୍ରତ୍ୟେକ ୱାର୍ଡ ବୁଲିକି ଜଣାଉଛୁ। ଧୀରେ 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 ଆଜି ବିଜେଡି ଦଳ ତରଫ ପାଇଁ ସମର୍ଥନ ବଢି ଚାଲିଛି ଏବଂ ଆଗାମୀ ଦେଖିବା ଆଉ 2 ଦିନ ଭିତରେ ବିରୋଧୀ ଦଳକୁ ଲୋକ ମିଳିବେ ନାହିଁ ତାଙ୍କ ପ୍ରଚାର ପ୍ରସାର ପାଇଁ, ସମସ୍ତ ଲୋକ ଆଜି ବିଜୁ ଜନତା ଦଳ ସହିତ ରହିଯିବେ। ତ ଦ୍ୱିତୀୟ ଆମେ କାମ କରିଛୁ ଲୋକଙ୍କ ସାଥିରେ, କୋଭିଡ ସମୟରେ, ବନ୍ୟା ବାତ୍ୟା ସବୁ ସମୟରେ ଆମେ ଆଜି ଲୋକଙ୍କ ପାଖରେ ଅଛୁ। ଆଜି ଦେଖନ୍ତୁ, କୋଭିଡ ସମୟରେ ଆମେ ଲୋକଙ୍କ ପାଖରେ ଛିଡ଼ା ହେଇଥିଲୁ, ବନ୍ୟା ବାତ୍ୟା ସମୟରେ ଆମେ ଲୋକଙ୍କ ପାଖରେ ଠିଆ ହେଇଥିଲୁ। ତ କୌଣସି ଦିନ ଆମେ ଲୋକଙ୍କୁ ଛାଡ଼ିକି ଯାଇନୁ। ଲୋକ ସେଟା ବିଶ୍ୱାସ ରଖିଛନ୍ତି ଏବଂ ଭରସା ମଧ୍ୟ ଦେଇଛନ୍ତି, ଯେଉଁମାନେ ସୁଖ ଦୁଃଖର ସାଥୀ ହେଇଥିଲେ ଭୋଟ ଆମେ ତାଙ୍କୁ ହିଁ ଦେବୁ।
ତେବେ ପ୍ରଚାର ବେଳେ ମିଳୁଥିବା ସ୍ୱତଃ ଜନସମର୍ଥନକୁ ଦେଖିଲେ ତାଙ୍କର ବିଜୟ ସୁନିଶ୍ଚିତ ବୋଲି କହିଥିଲେ ପୌରାଧ୍ୟକ୍ଷା ପ୍ରାର୍ଥିନୀ ସବିତା ସାହୁ। ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଜନକଲ୍ୟାଣକାରୀ ଯୋଜନା ବାଲେଶ୍ୱର ପୌରାଞ୍ଚଳରେ ସଠିକ୍ ଢଙ୍ଗରେ ଲାଗୁ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ସମର୍ଥନ ଓ ସହଯୋଗ ପ୍ରଦାନ ନିମନ୍ତେ ଶ୍ରୀମତୀ ସାହୁ ଅନୁରୋଧ କରିଥିଲେ।
ଆଜି ମେଗା ରାଲି ଚାଲିଛି, ଦେଖୁଛନ୍ତି ସମସ୍ତେ। ଆଉ ନିଶ୍ଚୟ ବିଜୁ ଜନତା ଦଳ ଜିତିବ। ଆମର ଚେୟାରମ୍ୟାନ ଆମେ ନିଶ୍ଚୟ ଜିତିକି ଦେଖେଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ଏଟା। ଆଉ ରାଲି ଚାଲିଛି, ଆପଣମାନେ ଦେଖୁଛନ୍ତି, ମେଗା ରାଲି ଚାଲିଛି ଆମର ବିଜୁ ଜନତା ଦଳ। ଆମେ ନିଶ୍ଚୟ
ସବୁ ଯୁବକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଆଗକୁ ଆଗକୁ।
ଚେୟାରମ୍ୟାନ ନିଶ୍ଚୟ ଆମେ ଜିତିକି
ଏହି ବାଇକ୍ ରାଲିରେ ଏକାଧିକ ଓଡ଼ିଆ ଚଳଚ୍ଚିତ୍ର ଓ ଟେଲିଭିଜନ ତାରକା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ ଦେବା ପାଇଁ ବାଲେଶ୍ୱର ଜନସାଧାରଣଙ୍କୁ ନିବେଦନ କରିଥିଲେ।
ବାଲେଶ୍ୱରର ପୌର ଅଧ୍ୟକ୍ଷା ଶ୍ରୀମତୀ ସବିତା ସାହୁ ଠିଆ ହେଇଛନ୍ତି। ତାଙ୍କ ଚିହ୍ନ ଶଙ୍ଖ ଚିହ୍ନ। ନବୀନ ବାବୁଙ୍କ ସ୍ୱପ୍ନ ଆମ ବାଲେଶ୍ୱର ଜିଲ୍ଲାରେ ମହିଳା ସଶକ୍ତିକରଣର ବଜାୟ ରହୁ, ଶଙ୍ଖ ଚିହ୍ନ ଜିତି ରୁହନ୍ତୁ, ଡବଲ ଶଙ୍ଖ ଚିହ୍ନରେ ଲୋକ ଭୋଟ ଦିଅନ୍ତୁ। ଶକ୍ତି ଆଉ ମହିଳାମାନଙ୍କୁ ରାଜନୀତି କ୍ଷେତ୍ରରେ ସବୁ କ୍ଷେତ୍ରରେ ଅଗ୍ରସର ହେଉଛନ୍ତି। ସେଇଥିପାଇଁ ଆମର ଦଳ ମଜବୁତ ହେଉଛନ୍ତି ଏବଂ ସମସ୍ତ ଲୋକ ଉପକୃତ ହେଉଛନ୍ତି। ତେଣୁ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱରବାସୀଙ୍କୁ ଆମେ ନିବେଦନ କରିବା, ଅଧ୍ୟକ୍ଷ ସବିତା ସାହୁ ଏବଂ ଅନ୍ୟାନ୍ୟ କାଉନସିଲର ଯେଉଁମାନେ ଠିଆ ହେଇଛନ୍ତି ଶଙ୍ଖ ଚିହ୍ନରେ, ତାଙ୍କୁ ବିପୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରିବା ହୁଅନ୍ତୁ।
ଦଳ ପକ୍ଷରୁ ପ୍ରତିଦ୍ୱନ୍ଦିତା କରୁଥିବା 30 ଗୋଟି ୱାର୍ଡର ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକମାନେ ଏହି ବାଇକ୍ ରାଲିରେ ଯୋଗ ଦେଇଥିଲେ। ସହରର ବିଭିନ୍ନ ସ୍ଥାନରେ ଏହି ବାଇକ୍ ରାଲିକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।